ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପୁରା ନିରୋଗ ରୁହନ୍ତୁ। ଏହି ନିରୋଗ ରହିବା ବିଷୟରେ ଆଜି ଆପଣମାନଙ୍କ ପାଇଁ ମୁଁ ଏକ ନ୍ୟୁ ଭିଡ଼ିଓ ନେଇ ଆସିଛି। ଏଇ ଭିଡ଼ିଓଟି ଆପଣମାନଙ୍କୁ କିଛି ବି ମନ୍ଦ ଉଦ୍ଦେଶ୍ୟ ନୁହେଁ କି କିଛି ବି ମିଛ ବି ଏଇ ଭିଡ଼ିଓରେ ନାହିଁ, ନିରାଟ ସତ୍ୟ ଭିଡ଼ିଓ। ଆଉ ଏଇଟା ମୁଁ କହୁନି, ଡକ୍ଟର ଆମର ନିରୁପମା ଏସ୍ ନାୟର କହୁଛନ୍ତି। ଯେ ଏ ଭିଡ଼ିଓଟା ଦେଖନ୍ତୁ, ପେଟ ସଫା ହେବା, ପେଟ କ୍ଲିଅର ହେବା, ହେଲ୍ଥ ମାନେ ହେଲ୍ଥ ଟିପ୍ସ ଏମିତି ବିଷୟରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି କ'ଣ ରହିଛି ଆମର ଖାଦ୍ୟପେୟ କୁହନ୍ତୁ, ଆମକୁ ଦେହରେ କେମିତି ଯତ୍ନ ନେବା, କେମିତି ଖାଦ୍ୟପେୟର ଯତ୍ନ ନେବା, ଆମେ ନିରୋଗ ରହିବା, ଆମେ ପ୍ରତିଦିନ ଫ୍ରେଶ୍ ରହିବା, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଭିଡ଼ିଓଟି ଆଗେ ପ୍ରଥମେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ମୋ ଭିଡ଼ିଓଟି ଭଲ ଲାଗୁଛି କି ଖରାପ ଲାଗୁଛି ତାପରେ ଜାଣିବେ। ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ଏଭଳିଆ ସବୁ ଭିଡ଼ିଓ ନେଇ ଆସିଥିବି। କିଛି ବି ଫେକ୍ ଭିଡ଼ିଓ ମୁଁ ବନେଇବିନି। ଆପଣମାନଙ୍କୁ ପାଖରେ ଭଲ ବାର୍ତ୍ତା ପହଞ୍ଚେଇବା ମୋର ହେଉଛି କାମ। ମୁଁ ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍ସ ମାଧ୍ୟମରେ ଆପଣମାନଙ୍କ ପାଖକୁ ଏମିତି ଭଲ ଭଲ ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖରେ ପହଞ୍ଚେଇବି ଏମିତି ଭିଡ଼ିଓ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି। ଚାଲନ୍ତୁ ଭିଡ଼ିଓ ଦେଖିବା, ମୁଁ ଭିଡ଼ିଓରେ କ'ଣ କହିଛି। କେମିତି ସକାଳୁ ପେଟ ସଫା କରିବା, କେମିତି ଘରୋଇ ଉପଚାରରେ ଆମର ପେଟ ସଫା କରିବା, ଘରୋଇ ଉପଚାରରେ ହେଲ୍ଥ ଟିପ୍ସ। ବନ୍ଧୁଗଣ, ବର୍ତ୍ତମାନ ସକାଳେ ପେଟ ସଫା ନହେବା କିମ୍ବା କ୍ଲିଅର ଭାବରେ ଝାଡ଼ା ନ ହେବା ପରି ସମସ୍ୟା ପ୍ରାୟ ଅଧିକାଂଶ ଲୋକମାନଙ୍କଠାରେ ଦେଖିବାକୁ ମିଳିଥାଏ। ଏପରି ସମସ୍ୟାର କୌଣସି ସମାଧାନ ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ମୋ ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କର ଏପରି ସମସ୍ୟାକୁ ସବୁଦିନ ଲାଗି ରହୁଥାଏ, ତେବେ ଆପଣଙ୍କୁ ଅନେକ ପ୍ରକାର ରୋଗ ହେବାର ସମ୍ଭାବନା ରହିଛି। ପେଟଜନିତ ସମସ୍ୟା ଆପଣଙ୍କର କେବେ ବି କମି ନଥାଏ। ତା ସହିତ ଆପଣଙ୍କର ଏହି ସମସ୍ୟା ବହୁତ ଦିନ ଧରି ଲାଗୁ ହେଇ ରହିଥାଏ, ଅର୍ଶ ପରି ବଡ଼ ରୋଗ ଦେଖାଯାଏ। ତେଣୁ ଆପଣଙ୍କର ଏହି ସମସ୍ୟା ରହୁଥିଲେ ତାହାର ସମାଧାନ ଆପଣ ଶୀଘ୍ର କରନ୍ତୁ। ମୁଁ ଆଜି ଆପଣଙ୍କୁ ଏହି ସମସ୍ୟା କାରଣ ଓ ନିରାକରଣ ବିଷୟରେ କହିବି। ତେବେ ଆସନ୍ତୁ, ଏ ଭିଡ଼ିଓ ଦେଖନ୍ତୁ ଆଉ ନିରାକରଣ ବିଷୟରେ ଜାଣନ୍ତୁ। ଏହି ସମସ୍ୟା ବଢ଼ିବାର ମୁଖ୍ୟ କାରଣ ହେଉଛି, ଆପଣ ଯଦି ଦିନରେ ବହୁତ କମ୍ ପାଣି ପିଉଛନ୍ତି କିମ୍ବା ଅଧିକା ତେଲ ମସଲା ଜାତୀୟ ଖାଦ୍ୟ ଖାଉଛନ୍ତି, ତେବେ ଆପଣଙ୍କଠାରେ ଏହି ପେଟଜନିତ ସମସ୍ୟା ଦେଖାଦେଇଥାଏ। ଏହା ସହିତ ଏହାର ଏକ ମୁଖ୍ୟ କାରଣ ଏହି ଯେ ଆପଣ ଯଦି ସ୍ମୋକିଂ କିମ୍ବା ଡ୍ରିଙ୍କିଂ ଅର୍ଥାତ୍ ମଦ ଅଧିକ ପିଉଛନ୍ତି, ତେବେ ଆପଣଙ୍କର ପେଟ ସଫା ହୋଇନଥାଏ। ପେଟ ସଫା ନହେଲେ ଆମର ପେଟ ସବୁବେଳେ ଫୁଲି ରହିବା ପରି ଲାଗି ରହେ, ଦିନଯାକ ବିରକ୍ତି ବି ଲାଗେ ଏବଂ କୌଣସି କାମରେ ମନ ଲାଗେ ନାହିଁ। ଏହି ସମସ୍ୟା ଅଧିକ ଦିନ ଲାଗି ରହେ, ଅର୍ଶ ହେବାର ଚାନ୍ସ ରହିଛି। ଏହି ଅର୍ଶ ଥରେ ହେଲେ ମାତ୍ର ତାହା ସମ୍ପୂର୍ଣ୍ଣ ଭଲ ହେବ ନାହିଁ। ଆମକୁ ନାକେଦମ ହେବା ପର୍ଯ୍ୟନ୍ତ ଏହି ଅର୍ଶ ଲାଗି ରହିଥିବ, ଜମା ଏହି ଅର୍ଶ ଛାଡ଼ିବ ନାହିଁ। ଏହି ସମସ୍ୟାର ସମାଧାନ ପାଇଁ ପ୍ରଥମେ ମୁଁ ଆପଣଙ୍କୁ କହିବି ଯେ ଆପଣ ନିଜର ଖାଇବା ପିଇବାର ପରିବର୍ତ୍ତନ କରନ୍ତୁ, ଖାଇବା ପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ପ୍ରତ୍ୟେକ ଦିନ 4ରୁ 5 ଲିଟର ପାଣି ପିଅନ୍ତୁ। ନ ମାନେ ଯଦି ଆପଣ ପିଇ ପାରୁନାହାନ୍ତି, ଚେଷ୍ଟା ଜାରି ରଖିଥାନ୍ତୁ, 4ରୁ 5 ଲିଟର ପାଣି ପିଇବେ ଯେମିତି ହେଉ। ତା ସହିତ ତେଲ ମସଲା ଜାତୀୟ ଖାଦ୍ୟ ଖାଇବା କମ୍ କରନ୍ତୁ। ଆପଣ ଯେତେବେଳେ ଖାଉଛନ୍ତି ସେଇ ସମୟରେ, ଅର୍ଥାତ୍ ଖାଇବାର 1 ଘଣ୍ଟା ପୂର୍ବରୁ ଏବଂ ଖାଇସାରିବାର 1 ଘଣ୍ଟା ପରେ ପାଣି ପିଅନ୍ତୁ। ତାହା ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ଭଲ ରହିବ ବା ନିରୋଗ, ଆପଣ ନିରୋଗ ରହିବେ। ଏଥିପାଇଁ ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି। ପ୍ରଥମେ ଆପଣ ଶୋଇବା ରାତିରେ ଯେଉଁ ଉଷୁମ କ୍ଷୀର ପିଉଛନ୍ତି, ସେଥିରେ 1 ଚାମଚ ଦେଶୀ ଘିଅ ଭଲରେ ମିଶାଇ ପିଅନ୍ତୁ। ତାହା କିଛି ଦିନ ଲଗାତାର ଭାବରେ କଲେ ଆପଣଙ୍କର ଏହି ସମସ୍ୟା ଦୂର ହୋଇଯିବ। ଦ୍ୱିତୀୟରେ, ଆପଣ ତ୍ରିଫଳା ଗୁଣ୍ଡ ଯଦି କ୍ଷୀରରେ ମିଶାଇ ଖାଆନ୍ତି, ତେବେ ଆପଣଙ୍କର ଏହି ସମସ୍ୟା ଭଲ ହୋଇଯିବ। ତୃତୀୟରେ, ଆପଣ ଦିନରେ ଯେତେ ଥର ଖାଉଛନ୍ତି, ଖାଇସାରିବା ପରେ ଅଧା ଚାମଚ ଜୁଆଣି ସହିତ ଅଳ୍ପ ବିଟ ଲୁଣ ମିଶାଇ ତାହାକୁ ଚୋବାଇ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ପେଟ ସଫା ଜନିତ ସମସ୍ୟା ଦୂର ହୋଇ। ସାଙ୍ଗମାନେ, ବନ୍ଧୁମାନେ, ଭାଇ ଭଉଣୀମାନେ, ଏତିକି ଗୋଟିଏ କଥା ମୁଁ ଆପଣଙ୍କୁ ଅନୁରୋଧ କରି କହିବି, ହାତ ଯୋଡ଼ିକି ଆପଣମାନଙ୍କୁ କହିବି, ଯେଉଁ ଭାଇମାନେ ଆମର ମଦ ପିଉଛନ୍ତି, ପ୍ଲିଜ୍ ମଦଠାରୁ ଟିକେ ଦୂରେଇକି ରୁହନ୍ତୁ। ମଦ ଜମା ପିଅନ୍ତୁନି। ମଦ ଆପଣମାନେ ପିଉନାହାନ୍ତି, ମଦ ଆପଣମାନଙ୍କୁ ପିଇ ଦେଉଛି। ଆପଣମାନେ ସେଇଟା ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ମୋର ଏଇଟା ଆପଣଙ୍କ ପ୍ରତି ଗୋଟେ ରିକ୍ୱେଷ୍ଟ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।